ନମସ୍କାର, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ମୁଁ କ'ଣ ଦେଉଛି। ଏଇଠି ମୁଁ ଦେଉଛି ପେଜ, ଯାହାଦ୍ୱାରା କି ଗଛ ବହୁତ ଭଲ ଭାବରେ ବଢ଼ିଥାଏ। କିନ୍ତୁ ତୁଳସୀ ଗଛରେ, ବେଲ ଗଛରେ, ଯେଉଁ ଗଛ ଆମ ପୂଜା ହୁଏ ସେଇ ଗଛ ମୁଁ ସେଥିରେ ଦେବିନି। ଅଲଗା ସବୁ ଗଛରେ ମୁଁ ପେଜ ଏଇଠି ଦେବି। ପେଜକୁ ମୁଁ ରଖିଦେଇଥିଲି, ତାପରେ ଥଣ୍ଡା କରିକି ସେ ପେଜକୁ ମୁଁ ଏଇଠି ଦେଉଛି। ନହେଲେ ଚାଉଳ ଧୁଆ ପାଣି ବି ଦେଇପାରିବେ ଆପଣ। ଆଉ କ'ଣ ପାଇଁ ମୁଁ ତାକୁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ରେ ମୁଁ ଏଇ ସକାଳୁ ସକାଳୁ ଗାଧୋଇ ପାଧେଇକି ଚା ଫା ପିଇକି ପିଲାଙ୍କ ପାଇଁ ଟିକେ ସନ୍ଧ୍ୟାରେ ଭାବିଛି ଆଜି ଟିକେ ପାମ୍ପଡ଼ି ଚାଟ୍ କରିବି। ସେଥିପାଇଁ ମୁଁ ପାମ୍ପଡ଼ି ତିଆରି କରୁଛି। ତ କେବେ ଭଲ ଭାବରେ ଆପଣମାନଙ୍କୁ କରିକି ଦେଖେଇବି। ତ ମୁଁ ସକାଳୁ ସକାଳୁ ଭାବିଲି ମଇଦାରେ ଚକଟି ଦେବି, ଚକଟି ଦେଇକି ରଖିଦେବି, ଯାହାଦ୍ୱାରା କି ପଛରେ କେତେବେଳେ ଟାଇମ୍ ହେବ ରୋଷେଇ କଲା ଭିତରେ ମୁଁ ତାକୁ ଛାଣିକି ରଖିଦେବି। ତ ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ମଇଦାରେ ଟିକେ ଲୁଣ ଆଉ ଟିକେ ଜୁଆଣି ପକାଇକି 4 ଚାମଚ ଟି ସ୍ପୁନରେ 4 ଚାମଚ ତେଲ ଦେଇକି ଭଲକି ଖାସ୍ତା କରିଦେବି। ଏମିତି ଖାସ୍ତା ହେଇଗଲା ପରେ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଗୋଟେ ଚକଟି ଦେବେ। ଯେମିତି ନର୍ମାଲ୍ ରୁଟି ହୁଏ ଆମର, ସେମିତି ଭାବରେ ମୁଁ ଏଇଠି ଚକଟି ଦେବି। ତ ଏଇଠି ମୁଁ ଚକଟି ଦେଇଛି। ତ ସକାଳୁ ସକାଳୁ ଏମିତି ମୁଁ ଗାଧୋଇ ପାଧୋଇ ସାରିକିନା ଗୋଟେ ନାଇଟି ପିନ୍ଧିଦେଇକି ଏମିତି ମୁଁ ସବୁ କାମ ଦାମ କରେ, କାହିଁକିନା ପାଣି ଫାଣି ହେଇଯାଇଥାଏ ସେଥିପାଇଁ। ତାପରେ ପଛରେ ଜଳଖିଆ ପତ୍ର କରିସାରିଲା ପରେ ଯାଇକି ମୁଁ ଲୁଗାପଟା ପାଲଟେ ଟିକେ, ନହେଲେ ପାଣି ଫାଣି ହେଇଗଲେ ପଛ ପଛ ହେଲେ ଭଲ ଲାଗେନି। ତ ଏଇଠି ମୁଁ ତେନ୍ତୁଳି ଚଟଣିଟା ବି କରିଦେବି। ତେନ୍ତୁଳି ଚଟଣିଟା ଦେଖନ୍ତୁ, ମୁଁ ତେନ୍ତୁଳିକୁ ଗରମ ପାଣିରେ ଘଣ୍ଟେ ବତୁରେଇ ଦେଇଥିଲି। ତାପରେ ତାକୁ ତା'ର ସେ ଚେର ଫେର ସବୁ ବାହାର କରିଦେଇକି ତାକୁ ଗ୍ରାଇଣ୍ଡ କରିଦେଇକି ଏମିତି ମୁଁ ଛାଣିଦେବି। ଏଇ ତେନ୍ତୁଳି ଚଟଣିକୁ ଆପଣ କରିକି 2 ମାସ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ଫ୍ରିଜରେ ଗୋଟେ ଭଲ ବୋତଲରେ ରଖିପାରିବେ। ଯେତେବେଳେ ଆପଣ ଚଟଣି ଫଟଣି ଖାଇବାକୁ ଇଚ୍ଛା ହେବ ନା, ଆପଣ ତାକୁ ବ୍ୟବହାର ବି କରିପାରିବେ। ତ ଏମିତି ଭାବରେ ମୁଁ ତା'ର ଖଦଡ଼ ଅଂଶ ଗୁଡ଼ା ସବୁ ବାହାର କରିଦେବି। ଆଉ ଯେଉଁଟା ଫାଇନ୍ଟା ପେଷ୍ଟ ବାହାରିଛି, ତାକୁ ମୁଁ ଚଟଣି ତିଆରି କରିବି। ତ ଗୋଟେ ପ୍ୟାନ୍ରେ ବସେଇଦେବି। ଚଟଣିଟା ଭଲ କି ଦେଲେ ବହଳିଆ ହେଇଯିବ ନା, ମୁଁ ଗୁଡ଼ ଦେଇଦେବି। ତ ଆପଣ ଭାବୁଛନ୍ତି ବେଶୀ ଗୁଡ଼ ବୋଲି, ନାଇଁ, ଠିକ୍ ସମାନ ହେଲା। ଲୁଣ, କଳା ଲୁଣ, ନର୍ମାଲ ଲୁଣ, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିଞ୍ଜର ପାଉଡ଼ର, ଚାଟ୍ ମସଲା, ଏସବୁ ଜିନିଷ ମୁଁ ଦେଇଦେବି। ଏସବୁ ଜିନିଷ ଦେଲେ ବହୁତ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ହେଇଗଲା ପରେ ଟିକେ ହିଙ୍ଗୁ ଆଉ ଜିରା ଦେଇକି ମୁଁ ତାକୁ ଟିକେ ଆଉ ଥରେ ଛୁଙ୍କ ମାରିଦେବି ଆଉ ଭଲକି ଫୁଟେଇକି ତାକୁ ଥଣ୍ଡା ହେଲା ପରେ ବୋତଲରେ ରଖିଦେବି। ତ ଏମିତି ଭାବରେ ଆପଣ ବି କଲେ ନା, ଆପଣ ମାନେ ଯେତେବେଳେ ବି ବରା ସିଙ୍ଗଡ଼ା ଏମିତି ଖାଇବେ, ଚଟଣିକୁ ବାହାର କରିକି ବି ଖାଇପାରିବେ। ତ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ଆପଣମାନେ ଦେଖାଉଛି। ଚାମଚରେ ଏମିତି ଗୋଟେ ଲେୟାର ଯେତେବେଳେ ଏମିତି ଲାଗିଯିବ ନା, ଆପଣ ଜାଣିବେ ଚଟଣିଟା ହେଇଗଲା ବୋଲି। ତ ତାକୁ ତାପରେ ମୁଁ ପିଲାଙ୍କ ପାଇଁ ଜଳଖିଆ ପତ୍ର କରିଦେବି। ଏବେ ମୁଁ ଲୁଗାପଟା ପାଲଟି, ଆପଣ ଭାବୁଥିବେ କେତେ ଲୁଗା ଗୁଡ଼ା ଅଲଗା ଅଲଗା ଦେଖାଯାଉଛି, ନାଇଁ। ତାପରେ ମୁଁ ଲୁଗାପଟା ପାଲଟିକି ଏଇଠି ଇଟଲିଟା ବସେଇଦେବି ଆଉ ସାମ୍ବର ତ କରିଦେଇଛି। ତ ପ୍ରାୟତଃ ଆମ ଘରେ ମାସରେ ପ୍ରାୟ ଆମର ଇଟଲି ମାନେ ହୁଏ, ନହେଲେ ପୋହା କରେ। ପୋହା କଲେ ସେଇ ମୋ ମଝିଆ ପୁଅ ଏତେ ଭଲ ପାଏନି, ତ ସାନଟା ଖାଇଦିଏ, ମଝିଆଟା ଭଲ ପାଏନି। ତ ମୁଁ ଭାବିଲି ଇଟଲି କରିଦେବି। ତ ଇଟଲିଟା ବସେଇ ଦେଇକି ମୁଁ ଅଲଗା କାମ ସବୁ କରିବି। ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବାକୁ ବି ଆଉ ଟାଇମ୍ ମୋତେ ମିଳିନି, ସେଥିପାଇଁ ମୁଁ ଏଇ ଭଏସ୍ରେ ହିଁ ସବୁ ଆପଣମାନଙ୍କ ସାଙ୍ଗେ କଥା ହେଇଯାଉଛି। ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ କହିବେ। ବହୁତ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ଆଉ ପୂଜା କେମିତି ପାଳନ କଲେ, କୁଆଡ଼େ କୁଆଡ଼େ ବୁଲିଲେ, ସବୁ ମୋତେ କମେଣ୍ଟରେ କହିବେ। ଆଉ ଯଦି କିଛି କମେଣ୍ଟରେ ନୂଆ ରେସିପି କିଛି ଦେଖିବାକୁ ଚାହାନ୍ତି, ତାହେଲେ ଆପଣ ଦେଖିପାରିବେ। ଆଜି ମୁଁ ଗୋଟେ ବାଇଗଣର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଆପଣ ଖାଇପାରିବେ। ମୋ ଚ୍ୟାନେଲକୁ ତ ବ୍ଲଗିଂ ଟାଇପ୍ର ମୁଁ କରିଦେଇଛି, ତଥାପି ମୁଁ ଆପଣମାନଙ୍କ ରେସିପି ମାନେ ଭଲ ଭଲ ରେସିପି ଦେବି। ଆପଣ କହିବେ କେଉଁ ରେସିପି ଆପଣଙ୍କୁ ଆଉ ଦେଖିବାକୁ ଇଚ୍ଛା ହେଉଛି, ଆପଣ କହିବେ, ମୁଁ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣ ତ ୟୁଟ୍ୟୁବରେ ବହୁତ କିଛି ରେସିପି ଦେଖୁଥିବେ। ତ ମୋ ଦ୍ୱାରା ଆପଣମାନଙ୍କ କିଛି ଯଦି କାମରେ ଆସିବ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ମୁଁ ଏଇଠି ଇଟଲି ବସେଇ ଦେଇଛି।
ତୁ କ'ଣ ଆଜି ସକାଳୁ ଗାଧେଇବୁ କି?
ଆଉ ସକାଳୁ ସକାଳୁ ତ ଆପଣମାନେ ଜାଣିଥିବେ, ଆପଣମାନେ ବି ତ ସେ ମାନେ ଘରେ ସେମିତି କାମ କରୁଥିବେ, କେତେ କାମ ତା'ର ହିସାବ ନାହିଁ। କେଉଁ କାମରେ ମାନେ ଟିକେ ଏପଟ ସେପଟ ନାହିଁ, ସବୁ କାମ କରିବାକୁ ପଡ଼େ। ତ ମୁଁ ଯେତେବେଳେ ନଥାଏ, ମୁଁ ପୁନେରେ ଥାଏ, ତ ବହୁତ ହଇରାଣ ହରକତ ହୁଅନ୍ତି ଘରେ। ଆଉ ଦେଖନ୍ତୁ ଏଇଠି, ତାପରେ ମୋତେ ଟିକେ ଟାଇମ୍ ମିଳିଯାଇଛି, ତ ଜଳଖିଆ ପତ୍ର ପିଲାଙ୍କୁ ଦେଇଦେଇଛି। ତାପରେ ମୁଁ ଭାବିଲି ଏଇ ଯେଉଁ ପାମ୍ପଡ଼ି ଗୁଡ଼ା ତିଆରି କରିକି ରଖିଦେବି, ତ 4ଟା ବେଳକୁ ତାଙ୍କୁ ଜଳଖିଆ ଦେଇ, ମାନେ ସେଇ ସନ୍ଧ୍ୟାବେଳକୁ ଟିକେ ଜଳଖିଆ ଦେଇଦେବି। ତ ପାମ୍ପଡ଼ି ଆପଣ ବେଲିବେ, ଟିକେ ଏମିତି ମୋଟା ମୋଟା କରି ବେଲିବେ, ବେଶୀ ପତଳା କରିବେନି। ତ ଏଇଠି ମୁଁ ବେଲି ଦେବି। ଆଉ ପାମ୍ପଡ଼ି, ସରି, ଯେତେବେଳେ ଆପଣ ଗୋଳାଟା ନେବେ ନା, ଗୋଳାଟା ବିଲକୁଲ ପ୍ଲେନ୍ କରିବେନି, ଯେମିତି ଅଛି ସେମିତି ହିଁ ଆପଣ ଏମିତି ଚାପିକିରି ମାନେ କରିବେ। ଏବେ ଏକଦମ ମାନେ ଏମିତି ରୁଟି ଭଳିଆ ଆମେ ପ୍ଲେନ୍ କରିକି କରୁଛୁ ହାତରେ ଗୋଳା, ସେମିତି କରିବେନି। ତ ଏମିତି ମୁଁ ସବୁ ବେଲି ଦେବି। ବେଲି ଦେଇକିରି ତ ମୁଁ ଛାଣିଦେବି। ତାପରେ ମୁଁ ଆପଣମାନଙ୍କୁ ବାଇଗଣ ତରକାରୀ ରେସିପି ଦେଖେଇବି। ବହୁତ ଭଲ ହେଇଛି। ଆପଣ ଏମିତି ଛେଚା ଦେଇକି ବାଇଗଣ ତ ସମସ୍ତଙ୍କୁ ବି ଭଲ ଲାଗେ ଖାଇବା ପାଇଁ। ତ ଏମିତି ଲୋ ଫ୍ଲେମ୍ରେ, ମାନେ ତେଲ ବେଶୀ ଗରମ ହେଇନଥିବ, ଏମିତି ଛାଣିଦେବେ ଆପଣ। ତ ମୁଁ ଏଗୁଡ଼ା ସବୁ ଛଣାଛଣି କରିକି ରଖିଦେବି, ତାପରେ ରୋଷେଇବାସ କରିବି। ଦୁର୍ଗା ପୂଜା ତ ସରିଲା, ନବରାତ୍ରି ସରିଲା, ଏବେ ପୁଣି ଘର ଦ୍ୱାର ପୁଣି ଝଡ଼ାଝଡ଼ି ଟିକେ ହେବ। ମୁଁ ତ ବେଶୀ କରିପାରିବିନି, କାହିଁକିନା ମୁଁ ଯିବା ପାଇଁ ବି ପ୍ରିପେୟାର ହେଉଛି। ତ ଯେତିକି ବି ହେବ ମୁଁ ଘର ଦ୍ୱାର ଟିକେ ଝାଡ଼ି ଝୁଡ଼ି ଦେଇକି ଯିବି, ନହେଲେ ବେଶୀ ଅଳିଆ ହେଇଯିବ। ସ୍ତ୍ରୀ ଲୋକ ନ ରହିଲେ ନା ଘର ଦ୍ୱାର ବହୁତ ଅଳିଆ ହେଇଯାଏ। ସବୁଦିନ ଝଡ଼ାଝଡ଼ି ନ କଲେ ପୁରା ଅଳନ୍ଧୁ ଫଳନ୍ଧୁ ହେଇକି ବହୁତ ଅପରିଷ୍କାର ହେଇଯାଏ। ତ ଏଇଗୁଡ଼ା ପାପଡ଼ି ଗୁଡ଼ା ଆଉ ଟିକେ ଟିକେ ବି ଆପଣ ପତଳା କରିବେ। ମୋର ଟିକେ ମୋଟା ହେଇଗଲା, ଟିକେ ପତଳା କରିବେ। ତଥାପି କ୍ରିସ୍ପି ହେଇଥିଲା, ତ ଖାଇବାକୁ ବି ବହୁତ ଭଲ ଲାଗିଲା। ତ ଏବେ ପାପଡ଼ିଟା କରିସାରିକି ରଖିଦେବି, କାହିଁକିନା 4ଟା ବେଳ ପାଇଁ ଆଉ ସନ୍ଧ୍ୟାବେଳ ପାଇଁ ଟିଫିନ୍ ପାଇଁ। ତାପରେ ମୁଁ ବାଇଗଣର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ପାମ୍ପଡ଼ି ଗୁଡ଼ା ତ ହେଇଯାଇଛି, ଟିକେ ମୋଟା ହେଇଯାଇଛି, ତ ଆପଣ ଆଉ ଟିକେ ପତଳା କରିବେ। ତ ଦେଖନ୍ତୁ, ଏମିତି ପାମ୍ପଡ଼ି ଗୁଡ଼ା। ପାମ୍ପଡ଼ି ତ ହେଇଗଲା। ତାପରେ ଦେଖନ୍ତୁ, ଏଇଠି ନା ବାଇଗଣ ଆଉ ଆଳୁର ତରକାରୀ କରିବା ପାଇଁ ମୁଁ ଏଇଠି ଅଦା ରସୁଣକୁ ଟିକେ ଛେଚିଦେବି। ଆପଣ ଏମିତି ଅଦା ରସୁଣଟାକୁ ନା ଛେଚିଦେବେ। ଆକ୍ଚୁଆଲି ଅଦା ରସୁଣ ଏଇ ଯେଉଁ ତରକାରୀଟା ମୁଁ ଆପଣମାନଙ୍କ ପାଇଁ କରିଦେଇଥିଲି, ମାନେ ଆଗ ଦିନ ଏମିତି କରିକି ରଖିଥିଲି, କିନ୍ତୁ ପକେଇ ନଥିଲି। ସେଥିପାଇଁ ମୁଁ ଆପଣ ଭାବୁଥିବେ ଶାଢ଼ୀର କଲର୍ ଦେଖିକି ବି ଆପଣ ଭାବୁଥିବେ, କିନ୍ତୁ ତରକାରୀ ରେସିପିଟା ମୁଁ ଆଜି ଏଇ ବ୍ଲଗ୍ରେ ମୁଁ ପକାଉଛି। ତ ମୁଁ ଆପଣମାନଙ୍କୁ ଏଇ ତରକାରୀଟା କରିକି ଭିଡ଼ିଓ କରିଦେଇଥିଲି। ତ ଅଦା ରସୁଣକୁ ଛେଚିଦେବେ ଭଲକି, ଲଙ୍କା ତା ସାଙ୍ଗେ ଲଙ୍କା ବି ଛେଚିଦେବେ, କଞ୍ଚା ଲଙ୍କା। ଏଇଠି ତେଲ ଗରମ କରିଦେଇକି ଟିକେ ହଳଦୀ ପକାଇ ଦେଇକି ଆଳୁ ଗୁଡ଼ା ଭାଜିଦେବି। ଆଳୁ ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ କରିକି ମୁଁ କାଟିଛି, ଆଉ ବାଇଗଣ ବି ବଡ଼ ବଡ଼ ସାଇଜ୍ କରି କାଟିଛି। ଆଳୁଟା ପୁରା ବହୁତ ଭଲ ଭାବରେ ଭାଜିଦେବେ। ଆଳୁ ଏଇଠି ଭଜା ହେଇଯାଇଛି, ତ ଲାଲ ଲାଲ ହେଇଯାଇଛି, ମୁଁ ତାକୁ ବାହାର କରିଦେବି। ଆଉ ବାଇଗଣକୁ ବି ହାଲକା ହାଲକା କରି ଭାଜିଦେବେ। ଏମିତି ଯେମିତି ବଡ଼ ବଡ଼ କଳା କଳା ବାଇଗଣ ଆସେନି, ସେଇ ବାଇଗଣଟା କଲେ ବହୁତ ଭଲ ଲାଗେ, ମାନେ ମଞ୍ଜି ନଥିବ ବାଇଗଣଟା। ଏମିତି ବଡ଼ ବଡ଼ କରି କାଟିଦେବେ, ଯେଉଁ ଭଜା ବାଇଗଣ ଆସେ ସେଇଟା, ଆଉ ପୁରା ଛେନା ଭଳିଆ ବି ପୁରା ନରମ ହେଇଯାଏ। ତ ଦେଖନ୍ତୁ, ବାଇଗଣଟା ତ ମୁଁ ଭଲ ଭାବରେ ଏମିତି ଦେଇଦେଇଛି, ଆଉ ଭଲ କି ଟିକେ ହାଲକା ହାଲକା କରି ଭାଜିଦେବି ବାଇଗଣଟା। ବାଇଗଣଟା ଏଇଠି ମୁଁ ଭାଜି ଦେଇଛି, ତାକୁ ବି ବାହାର କରିଦେବି। ଆପଣ ଚାହିଁଲେ ନା ଏଇ ତରକାରୀ ପ୍ରେସର୍ କୁକର୍ରେ ବି କରିପାରିବେ, ଆଉ ଜଲ୍ଦି ବି ହେଇଯିବ ଆଉ ବହୁତ ବଢ଼ିଆ ଭାବରେ ବି ହେବ। ତାପରେ ତେଲ ଦେଇକି ଦୁଇଟା ଲଙ୍କା ଦେଇଦେଇଛି। ଲଙ୍କା ଦେଇ ସାରିକି ଜିରା ଦେଇଦେବି ଏଠି, ତେଜପତ୍ର, ତାପରେ ପିଆଜ, ଏଇ ସରି, ତାପରେ ମୁଁ ଏଇଠି ଦେଇଦେବି ରସୁଣ ଆଉ ଅଦା କଞ୍ଚା ଲଙ୍କାର ଛେଚା, ତାକୁ ଟିକେ ଭଲ ଭାବରେ ଭାଜିଦେବି।
ଛେଚା ଦେବା ଗୋଟେ ଟେଷ୍ଟ ଆସିବ ଆଉ ଆପଣ ବଟା ଦେବା ଗୋଟେ ଟେଷ୍ଟ ଆସିବ। ସେଥିପାଇଁ ମୁଁ ଆଜି ଛେଚା ଦେଇଛି। ଛେଚାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ପିଆଜ ଦେଇକି ପିଆଜକୁ ଲାଲ କରିଦେବି। ଦେଖନ୍ତୁ, ଲାଲ ହେଇଯାଇଛି ଏଠି। ସେଇଠି ଦେଇଦେବା ଲୁଣ। ଲୁଣ ଦେଇ ସାରିଲା ପରେ ତାପରେ ସେ ଯେଉଁ ଆମେ ରଖିଥିଲେ ବଟାଟା, ମାନେ ଏଇଠି ଜିରା ଧଣିଆ ବଟାଟା ଦେବି। ଜିରା ଧଣିଆ ବଟା, ମୁଁ ଗୁଣ୍ଡ ଦେବିନି। ଜିରା ଧଣିଆ ବଟା 2 ଚାମଚ ଏମିତି ଦେଇଦେବି। ତାକୁ ଟିକେ ଭଲକି ହେଇସାରିଲା ପରେ ହଳଦୀ ଦେଇଦେବି, ଲଙ୍କା ପାଉଡ଼ର ଦେଇଦେବା ଯେତିକି ଖାଇବେ, କାହିଁକିନା କଞ୍ଚା ଲଙ୍କା ବି ଛେଚିକି ଦେଇଛି। ନ ଖାଇବେ ତ କମ୍ ଦେବେ, ନହେଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ଦେଇଦେଲେ ବି ହେବ। ତାପରେ ଦେଇଦେବା ଟମାଟୋ। ଟମାଟୋ 2ଟା ଟମାଟୋ ମୁଁ ନେଇଛି, କାହିଁକିନା ବାଇଗଣ ତରକାରୀରେ ଟମାଟର ଖଟା ଖଟା ହେଲେ ବହୁତ ଭଲ ଲାଗିଥାଏ। ଟିକେ କସ୍ତୁରୀ ମେଥି ଦେଇଦେବା। ତାପରେ ଟିକେ ପାଣି ଦେଇଦେବି, ଟମାଟୋଟା ଟିକେ ନରମ ହେଇଯିବ। ଟମାଟୋଟା ଏଠି ଟିକେ ନରମ ହେଇଯାଇଛି। ତାପରେ ଏଥିରେ ମୁଁ ଫାଷ୍ଟ ଆଳୁ ଦେଇଦେବି। ଆଳୁଟାକୁ ଟିକେ ଭଲକି ମିଶାଇଦେବି। ଆଳୁ ଭଲକି ମିଶିଗଲା ପରେ ତାପରେ ବାଇଗଣ ପକାଇବା। ତ ଏଇଠି ବାଇଗଣ ପକାଇ ଦେଇଛି। ବାଇଗଣ ବି ଅଧା ଅଧି ସିଝି ଯାଇଛି, ଆଉ ଭଲକି ଟିକେ କଷିଦେବା। ବାଇଗଣ ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ମୋତେ ତ ବାଇଗଣ ବହୁତ ଭଲ ଲାଗେ। ପରିବା ସାଙ୍ଗରେ ବାଇଗଣ ନ ଆଣିଲେ ମୋତେ ଲାଗେନି ଯେ ମାନେ ପରିବା ଆସିଛି ବୋଲି। ଯାହା ବି ହଉ, ବାଇଗଣଟା ଆଗେ କିଣା ହେବ। ତ ଏଇଠି ଭଲକି ଟିକେ କଷିଦେବା ଆଗେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେଉଁ ପାଣିଟା ଆମର ବାହାରୁଛି, ସେଇ ପାଣିଟା ଟିକେ ଶୁଖିଗଲେ ଯାଇକି ଆମେ ପାଣିଟା ଦେବା। ତ ଦେଖନ୍ତୁ, ପାଣିଟା ଶୁଖିଯାଇଛି ବହୁତ ଭଲ ଭାବରେ। ତାପରେ ମୁଁ ବେଶୀ ପାଣି ଦେବିନି ଏଠି। ଏଠି ଟିକେ ଜୁକଜୁକିଆ ହେବ, ସେଥିପାଇଁ ଅଳ୍ପ ପାଣି ଦେବି, କାହିଁକିନା ସବୁ ପରିବାପତ୍ର ସିଝି ଯାଇଛି, ମାନେ ବାଇଗଣ ଆଳୁ ସିଝି ଯାଇଛି। ଅଳ୍ପ ପାଣି ଦେବି ଖାଲି ବାକି ସିଝିବା ପାଇଁ, ଆଉ ମଖାମୁଖି ଭଳିଆ ଟିକେ କରିବି। ଢାଙ୍କିଦେବା। ଦେଖନ୍ତୁ, ତରକାରୀ ତ ଏଇଠି ଆମର ହେଇ ଆସିଲାଣି। ଟିକେ ଏଇଠି ଗରମ ମସଲା ମୁଁ ପକାଇ ଦେଇଛି। ତ ଏଇ ତରକାରୀକୁ ଆପଣ ଭାତ ଅପେକ୍ଷା ନା ରୁଟି, ପରଟା, ପୁରୀ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ଧନିଆ ପତ୍ର ଦେଇଦେବା, ଭଲ ଭାବରେ ତାକୁ ମିଶାଇଦେବା। ତାପରେ ଗୋଟେ ବାଉଲରେ ଆମେ କାଢ଼ିଦେବା। ଆଶା କରୁଛି ଆପଣମାନଙ୍କୁ ଆଳୁ ବାଇଗଣ ତରକାରୀ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି, ମାନେ ତରକାରୀ ରେସିପିଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ। ବାଇଗଣ ତରକାରୀ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ, କାହିଁକିନା ବାଇଗଣଟା ତ ସମସ୍ତଙ୍କୁ ବହୁତ ପ୍ରିୟ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଏମିତି ଛେଚା ଦେଇ କରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଖାଇ ପିଇ ସାରିଲା ପରେ ମୁଁ ଏମିତି ଟିକେ ପିଲାଙ୍କ ପାଇଁ ଟିକେ କରିଦେଲି ଟିକେ ଏମିତି ପାମ୍ପୁଡ଼ି ଚାଟ୍। ତ ସବୁ ମସଲା ମସଲି ସବୁ ଦେଇ ଦେଇକି ତାପରେ ଟିକେ ଦହି, ଚଟଣି, ସେଉ ଆଉ ବେଦନା ଏସବୁ ଦେଇକି ମୁଁ ରେଡ଼ି କରିଦେଲି ଚାଟ୍। ଏଇଟା ଚାଟ୍ ପ୍ଲେଟ୍ଟା। ତ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ପୁଣି ଆଣିବି ଆହୁରି ନୂଆ ନୂଆ ଭିଡ଼ିଓ ବା ବ୍ଲଗ୍। ଆଜି ମୁଁ କିଛି ବିଶେଷ କିଛି ଆପଣମାନଙ୍କୁ ଦେଇପାରିନି, ସେଥିପାଇଁ ସରି। ତାହେଲେ ମୁଁ ରହୁଛି, ନମସ୍କାର।